ଅଟକୁନ ଅଟକୁନ, ରାସ୍ତା ଦେଖଉଛେଁ ବୋଲି ସ୍କ୍ରୋଲ କରି ଦେଉଛନ କେଁ? ନା କରୁନ୍। ଏଟା ଆମେ ହିନି ପାପଚି ଘାଟରୁ କେନ୍କେ ବାହାରଲୁ ଯେ ଆପଣମାନକେ ଦେଖାମି। ତ ଚାଲୁ। ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁନ। କେନେ କହୁନ୍ ତ? ମେଟାକାନିରେ, ମା ମେଟାକାନିଙ୍କର ଦର୍ଶନ କରବାର୍ ଲାଗି। ଚର୍ଦା ମନ୍ଦିର ଗଲୁ, ତାପରେ ପାପକ୍ଷୟ ଗଲୁ, ଆଉ ତାପରେ ମା ମେଟାକାନିକେ ଦର୍ଶନ ନାଇଁ କରିକିରି ଗଲେ ଭଲ୍ ଲାଗ୍ବା ଭେଲ୍? ସେଥିର୍ଲାଗି ଆମେ ଏଇଟା ମେଟାକାନିରେ ପହଞ୍ଚି ଗଲୁ। ଆଉ ଆମର୍ ବାବୁକେ ପଚାରିଲି, କାହିଁ ଆସିଛୁ ବାବୁ, କହିଦେ ବୋଇଲି ଯେ ସେ କାଣା କହୁଛି ଟିକେ ଶୁଣୁନ୍। ତ ଫ୍ରେଣ୍ଡସ୍, ଇନେ କିନି ଆମେ ପହଞ୍ଚିଲା ବେଲକେ ଆକ୍ଚୁଆଲି ବାଜିଯାଇଥିଲା ନ, 12:30 ହେଇଯାଇଥିଲା ନ। ଆଉ ବହୁତ ପୁରା ଏତେ ତତୁଥିଲା ଯେ କିନି ରାସ୍ତା ପୁରା ନି କହୁନ, ସେ ଅଗ୍ନି ପରୀକ୍ଷା ଦେଲା ବାଗି ଲାଗଲା। ପୁରା ନିଆଁ ଉପରେ ଚାଲିକି ଗଲେ ଯେନ୍ତା ଲାଗ୍ବା କିନି, ଇ ରୋଡ ହେନ୍ତା ଏକା ଲାଗୁଥିଲା। ପୁରା ଗୋଡ଼ ଫୁଟକା ପଡ଼ି ଗଲା ବାଗିର୍ ହେନ୍ତା ଲାଗୁଥିଲା ନ। ତ ଫ୍ରେଣ୍ଡସ୍, ଏଇଟା ଆମେ ମେଟାକାନି ମନ୍ଦିର ଆସିଲୁ। ଆଉ ତାରପରେ କେନ୍କେ ଯିମୁ ବୋଲୁଛନ୍ କେଁ? ତାରପରେ ଆମେ ଇନୁ ଆକ୍ଚୁଆଲି ଆମର୍ ଗାଁକେ ଯିମୁ, ବେଲେ ମୋର୍ ଶାଶୁଘର ଗାଁକେ। ଆମେ ତ ରହସୁଁ ବଲାଙ୍ଗୀରରେ, ବାକି କେନ୍ ଗାଁ ମୋର୍ ଶାଶୁଘର ଗାଁ ଯେ ଆପଣମାନକେ ଦେଖାମି। ସେନେ ଆମର୍ ଘର୍ ବି ଅଛେ, ଆଉ କେନ୍ତା ଘର୍ ଅଛେ, ସେନେ କିଏ ରହୁଛନ୍, ଆପଣମାନକେ ଦେଖାମି। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଆଉ ଭଲ୍ ଲାଗ୍ବା ବେଲେ କିନି ଲାଇକ୍ ସେୟାର କରବେ, ନୂଆ ଅଛନ୍ ବୋଇଲେ ଫଲୋ କରିଦେବେ। ତ ଦେଖୁନ୍, ଇହାଦେ କିନି ଏଇଟା ଆମେ ମନ୍ଦିର ଯିବାର୍ ଲାଗି ସବୁ ଘିନିକିରି ଆନଲୁ ନ ଏଇଟା। ଆଉ ତାପରେ ମନ୍ଦିର ଭିତରୁ ବାହାରଲୁ। ଆଉ ଏଇଟା କିନି ଦେଖୁନ୍, ଏନ ବହୁତ ଜିନିଷ ପୁରା ମିଲୁଥିଲା ଖାଇବାର୍ ଲାଗି। ତାପରେ ଏନେ ଝାଲମୁଢ଼ି ଥିଲା, ଫାଲୁଦା ଥିଲା, ଗୁପଚୁପ୍ ଥିଲା, ତରବୁଜ, ପୁରା ବହୁତ ଆଇଟମ୍ ଥିଲା। ଆଉ ସବୁର ଦାମ 20 ଟଙ୍କା ଥିଲା, ଖାଲି ଫାଲୁଦାର 50 ଟଙ୍କା ଥିଲା, ବାକି ସବୁ 20ର ଷ୍ଟାର୍ଟ ଥିଲା। ଆମେ ସେନେ ଖାଇ ଖୁଆ ଦେଲୁ ଆଉ ତାପରେ ଏଇଟା ବାହାରି ଆସିଲୁ ଆମର୍ ଗାଁକେ। ବେଲେ ଆମେ ପହଞ୍ଚି ଗଲୁନ ଆକ୍ଚୁଆଲି ଆମର୍ ଗାଁ ବାଉଁଶୁଣୀରେ। ଆପଣମାନେ ଶୁନିଥିବେ, ବହୁତ ବହୁତ ଯିବାର ଆଗରୁ ପଡ଼୍ସି ବାଉଁଶୁଣୀ, ଆଉ ସେଟା ହଉଛି ଆମର୍ ଚାଷ୍ ଗାଁ। ଆଉ କିନି ଏଇଟା ଆମେ ଇନକେ ଆସିଛୁ ଆର୍ କାକା ଘରେ, ଇନେ କାକା ଅଛନ୍, ତ କାକା ଘରେ ଖାଇ ଖୁଆ ସାରଲୁ। ଆଉ ତାରପରେ ଏଇଟା ଆମେ ବାହାରି ଯାଇଥିଲୁ ଆମର୍ ଗାଁକେ, ଘରକେ ଦେଖବାର୍ ଲାଗି କେନ୍ତା କାଣା ହେଇଛେ ବୋଲିକିରି। ଆଉ ଯେନ୍ତା ଥିଲେ ବି ଘର୍ ତ ନିଜର୍ ଘର୍ ଗୁଟେ, ଗାଁକେ ଆସ୍ବେ ବୋଲେ କିନି ଗୋଟେ ଫିଲିଙ୍ଗସ୍ ଗୋଟେ ଅଲଗା ଆଏସି, ବହୁତ ବଢ଼ିଆ ଲାଗ୍ସି। ଆଉ ଗାଁର ଲୋକ୍ ମାନେ ବି ବହୁତ ସ୍ନେହୀ ଥିସନ୍, ମତେ ତ ସେନ୍ତା ଲାଗ୍ସି, ଆପଣମାନକେ କେନ୍ତା ଲାଗ୍ସି ଯେ କହେବେ ତ। ଆଉ ଗାଁକେ ଗଲେ ଗୋଟେ ମନ୍ ଗୋଟେ ଅଲଗା ଖୁସ୍ ଲାଗ୍ସି ନା, ସେନ୍ତା ଆମେ ସମସ୍ତେ ବହୁତ ଖୁସ୍ ଥିଲୁ। ଇ ଘରେ ତ କେହି ନି ରହେବାର୍, ଇଟା ହଉଛନ୍ ମୋର୍ କାକା। ତ ବାକି ଇନେ କିନି ଇ ଘରେ ଇହାଦେ ତ କେହି ନି ରହେବାର୍, କାକା ତାଙ୍କର୍ ଘର୍ ବନାଲେ ତ ସିଆଡ଼େ ଯାଇକିରି ଅଛନ୍। ବାକି ଇଟା ଷ୍ଟୋର୍ ରୁମ୍ କରିଛନ୍, ଆଉ ଇନେ ହେନ୍ତା ଧାନ୍ ଚାଉଲ୍ ସବୁ ଜିନିଷ୍ ରହୁଛେ। ତ ଇଟା ଦେଖଲୁ। ଆଉ ବାରିଆଡ଼େ ବି କାଣା କାଣା ଅଛେ ଯେ ଟିକେ ଚାଲୁନ୍, ଆପଣମାନକେ ମୁଇଁ ଦେଖେଇ ନଉଛେ, କାଁ କାଁ ଗଛ୍ ଅଛେ କାଣା ଯେ। ଟିକେ ଆସିଛୁଁ ବୋଇଲେ ତ ଦେଖିନେମା ନା ଟିକେ। ଚାଲୁନ୍ ଚାଲୁନ୍, ଦେଖିନେମା ଟିକେ। ଆଉ ଆମର୍ ବାବୁ ଆସିଛେ ଯେ କିନି ପୁରା ବହୁତ ଖୁସ୍ ହଉଛେ। ଆଗରୁ ଆସିଥିଲା ଯେ ଛୋଟ୍ ଥିଲା, ସେ ଏତେ ନାଇଁ ଜାନି ପାରୁଥାଇ, ଆର୍ ଆଜି ପୁରା ବଡ଼ ହେଇଗଲାନ, ତ ତାକେ ଭଲ୍ ଲାଗୁଛେ, ସେ ବି ବହୁତ ଏନ୍ଜୟ କରୁଛେ। ଆଉ ଏଇଟା ଦେଖୁନ୍, ଆମର୍ ବାରିଆଡ଼କେ ଆସିକି ପହଞ୍ଚି ଗଲୁନ। ବାରିଆଡ଼େ ଏଇଟା ଏନ୍ତା ଗଛ୍ ମାନେ ଅଛେ, ଯେନ୍ଟାକି ଏଇଟା ଲିମ୍ବୁ ଗଛଟେ ଥିଲା, ଲିମ୍ବୁ ଫୁଲ୍ ବହୁତଟେ ଫୁଟୁଥିଲା। ତାପରେ ଏଇଟା ଥିଲା ପପାୟା ଗଛ, ତାପରେ ମନ୍ଦାର ହେନ୍ତା, ସରି, କୂଅଟେ ହେଟା ଥିଲା। ତାପରେ ଏଇନେ ଏନ୍ତା ସବୁ ଗଛ ଟିକେ ଟିକେ କାକା ଜଗେଇଛନ୍, ତ ସବୁ ଥିଲା। ଆଉ ଆମେ ଇନି ଘର୍ ଦେଖି ସାରଲୁ। ତାରପରେ ଗାଁରେ ସମସ୍ତଙ୍କର ଘରକେ ବୁଲିଗଲୁ, ସମସ୍ତେ ବହୁତ ସ୍ନେହ କରୁଥିଲେ, ବହୁତ ବଢ଼ିଆ ଲାଗୁଥିଲା। ତାରପରେ ଏଇଟା ଦେଖୁନ୍, ଆମର ଜଗନ୍ନାଥ ମନ୍ଦିର, ଆମର ବାଉଁଶୁଣୀର। ତ ସେନ୍କେ ଗଲୁ। ଯେବେ ବି ଆସିଲେ କିନି ଆମେ ଜଗନ୍ନାଥ ମନ୍ଦିରକେ ଯାଏସୁଁ, ମାହେଶ୍ୱରୀ ମନ୍ଦିରକେ ଯାଏସୁଁ ଆଉ ତାପରେ ଯାଇକି ଘରକେ ଆଏସୁଁ। ଆଉ ହେନେ ଯେନ୍ ଯେନ୍ ମାନେ ପାଖେ ଥିସନ୍ କିନି, ପୁରା ସମସ୍ତଙ୍କର ଘରକେ ବୁଲି ଯାଏସୁଁ। ସମସ୍ତେ ବହୁତ ବଢ଼ିଆ ବ୍ୟବହାର ଦେଖାସନ୍, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗ୍ସି। ତ ଆଉ ଆମେ କିନି ଇ ଜଗନ୍ନାଥ ମନ୍ଦିରର ପୂଜାରୀ ଆକ୍ଚୁଆଲି, ବାକି ଆମେ ଇନେ ନି ରହବାର୍ ଯେ ନି କରବାର୍, କାକା କରୁଛନ୍ ପୂଜା। ତ ଫ୍ରେଣ୍ଡସ୍, ଇ ବ୍ଲଗ୍ଟା ମୁଇଁ ଏତ୍କିରେ ରଖୁଛେ। ନେକ୍ସଟ ବ୍ଲଗ୍ରେ ମୁଇଁ ଆପଣମାନକେ ଦେଖାମି ଆମର୍ ବାଉଁଶୁଣୀର ମା ଇଷ୍ଟଦେବୀ ମା ମାହେଶ୍ୱରୀଙ୍କର ମନ୍ଦିର।